ମାଧ୍ୟମରେ। ପଦ୍ମପୁରାଣ ପୁଣି କ'ଣ ନା ଭଗବାନ ମୁଖ ପଦ୍ମରୁ ଯାହା ଆସିଛି ସେ ପୁଣି ପଦ୍ମପୁରାଣ ବିଶେଷ ଭାବରେ ବର୍ଣ୍ଣନା ଆସିଛି। ତେଣୁ ଆପଣ କ'ଣ କହୁଛନ୍ତି, ଏ ଅଧମର କଥା ରକ୍ଷା କରିବେ ନା କରିବେନି? ଯଦି ଆପଣମାନେ ଅଧମର କଥାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ହୁଏତ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ମୋ ମନ ଭିତରେ କାହିଁକି ଆସିଲା, ମୁଁ ଏକଥା ଆପଣଙ୍କୁ ଜଣେଇଦେଲି କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ମହାପ୍ରଭୁ ସର୍ବସ୍ୟ ଚାହୁଁ ହୃଦୟ ସନ୍ନିବିଷ୍ଟ, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି କୁହାନଥିଲା, ଆଜି ମାଘ ବ୍ରତ କୁହାଗଲା। ତେଣୁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିବେ, ଅଶେଷ ପୁଣ୍ୟ ଲାଭ କରିବେ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ ଏବଂ କେଉଁଠୁ ଆସିଛନ୍ତି କହିବେ। ଜୟ ଜଗନ୍ନାଥ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ ଆଜ୍ଞା।
ମୋ ନାଁ ହେଲା ରବୀନ୍ଦ୍ର କୁମାର ରାଉତ। ଆମ ଘର ହେଲା ଚିତ୍ରି ଗୋବର୍ଦ୍ଧନପୁର। ମୁଁ ଆସିଛି ଠାକୁରଙ୍କ ଦର୍ଶନ ପାଇଁ କରି ମନ ଖୁସି କରି ଘରକୁ ଯିବା ପାଇଁ।
ଦର୍ଶନ କରି ମନ ଖୁସି କରି, ଖାଲି ସେମିତି ଦର୍ଶନ, ମନ ଖୁସି ଦର୍ଶନ କରିବେ। ସାର୍ଙ୍କର କଥାଟି କେତେ ମାନେ ବଢ଼ିଆ ଲାଗିଲା। ସାର୍, ଆପଣଙ୍କ ନାଁଟା ଆଉଥରେ କହିଲେ?
ମୋ ନାଁ ରବୀନ୍ଦ୍ର କୁମାର ରାଉତ।
ତାଙ୍କ ସାର୍ଙ୍କ ନାଁ ରବୀନ୍ଦ୍ର ରାଉତ। ବଢ଼ିଆ କଥାଟିଏ। ଆଚ୍ଛା ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ବହୁତ ଥର ଆସିଲେଣି। ଆଗରେ ଏମିତି ଜନଗହଳି ନଥିଲା, ଏ ବର୍ଷ ଏବେ ବି ବହୁତ ଆସ୍ତେ ଆସ୍ତେ ଜନଗହଳି ଚାଲିଛି। ଆଉ ଠାକୁରଙ୍କର ତ ମହିମା ଏମିତି ଅପାର ମହିମାରୁ ସାରା ପୃଥିବୀର ଲୋକ ବି ଏଠି ଆସି ରୁଣ୍ଡ ହେଇ ଜନଗହଳିର ବହୁତ ଜନଗହଳି ଚାଲିଛି ବର୍ତ୍ତମାନ। ପୁଣି ଏବେ ଯେଉଁ କାଲିର ଅଛି ଆମର ଜୟଗୁରୁ ମେଳା, ସେଥିପାଇଁ ବି ଆହୁରି ଲୋକ, ମୁଁ ଭାବୁଛି ଆହୁରି ଲକ୍ଷ ଦେଢ଼ ଲକ୍ଷ ଲୋକ ବଢ଼ିଯାଇପାରନ୍ତି।
ଇଏ ଗୋଟେ ବଢ଼ିଆ କଥା। ମାଘ ମାସରେ ପ୍ରଥମ ପ୍ରତିପଦା ଆଜି ମେଳା ମଧ୍ୟ ଜୟଗୁରୁଙ୍କର, ଅନୁକୂଳ ଚନ୍ଦ୍ର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ସବୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି। ସାର୍ ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ କେମିତି ଭଲ ପାଆନ୍ତି?
ମହାପ୍ରଭୁ ଆମର ତ ଠାକୁର, ଆମ ଓଡ଼ିଶାର, ଭାରତର, ଆମ ପୃଥିବୀର ମହାପ୍ରଭୁ ହେଲେ ମହାପ୍ରଭୁ।
ମହାପ୍ରଭୁ ହେଲେ ମହାପ୍ରଭୁ।
ଆଜ୍ଞା, ଆଉ ତାଙ୍କ ବାବଦରେ ଆମେ ଆଉ କ'ଣ ଛାର କହିମୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସେଇ ଚ୍ୟାନେଲଟା ମୁଁ ଆଉ ଜାଣିନି ଏବେ କ'ଣ ବାହାରି ଏବେ।
ଆପଣ ଜୟ ଜଗନ୍ନାଥ ଟିଭିକି ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ଆପଣ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଆଜି କିଛି ସମୟ ଆଉ ଜଣେ ଭକ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଲିଲି, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଷ୍ଟାର୍ଟ ହେଲା, ସେଇଟା ଜଗନ୍ନାଥଙ୍କର ଗୋଟେ ଅପୂର୍ବ ପଦକ୍ଷେପ। ତା ସମାଜକୁ ସେ ଉନ୍ନତି ପଥରେ ଆଗେଇ ନେବାକୁ, ଲୋକମାନଙ୍କୁ ଭକ୍ତି ମାର୍ଗରେ ପ୍ରେରଣ କରିବାକୁ, ସମାଜ ଯେଉଁ କଳୁଷିତ ହେଇଯାଉଛି ଦିନକୁ ଦିନ, ତାକୁ ସେ ଭଲ ବାଟରେ ନେବା ପାଇଁ ଏଇଟା ଗୋଟେ ପ୍ରୟାସ। ସେଥିପାଇଁ ଗୋଟେ ମାଧ୍ୟମ କରିଛନ୍ତି, ଉପଯୁକ୍ତ ଲୋକକୁ ଦେଖିକି ଗୋଟେ ମାଧ୍ୟମ କରିଛନ୍ତି ସେ। ନମିତା ଅଗ୍ରୱାଲ, ଆମର ସୀତାରାମ ସାର୍ ହେଉଛନ୍ତି, ତାଙ୍କୁ ସେ ନିର୍ବାଚିତ କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ତେଣୁ ମୁଁ ଭାବୁଛି ପ୍ରତ୍ୟେକ ଯୁବପିଢ଼ି, ବର୍ତ୍ତମାନ ଯେଉଁ ସମାଜ କୁପଥକୁ ଚାଲି ଯାଉଛି, ସବୁ ଯୁବ ସମାଜ ପାଇଁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେମାନେ ଯାହା କରୁଛନ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ଆମର ପରମ ପିତା ସେଇ ଶ୍ରୀ ଜଗନ୍ନାଥ, ତାଙ୍କ ଶରଣରେ ଆସିକି ଯାହା କରୁଛନ୍ତି କରନ୍ତୁ। ଆଉ ଏତିକି ବିଶ୍ୱାସ ତାଙ୍କ ଉପରେ ରଖନ୍ତୁ, ଯେଉଁ ବାଟରେ ଯାଉଥିଲେ ନା କାହିଁକି, ସେ ଦିନେ ନା ଦିନେ ସେମାନଙ୍କୁ ଠିକ୍ ବାଟକୁ ଫେରେଇ ଆଣିପାରିବେ। ଇଏ ହେଉଛି ମୋର ଅନୁଭବ, ମୋର ବିଶ୍ୱାସ ଆଉ ଦୃଢ଼ୋକ୍ତି।
ବଢ଼ିଆ କଥାଟିଏ ମା କହିଲେ, ଯଦି କେହି ଅବାଟକୁ ମଧ୍ୟ ଚାଲି ଯାଉଥାଏ, କାରଣ ମହାପ୍ରଭୁଙ୍କ ନାମ ପତିତପାବନ, ତେଣୁ ଯଦି କିଏ ଅବାଟକୁ ଚାଲି ଯାଉଥାଏ, ମହାପ୍ରଭୁ ତାକୁ ବାଟକୁ ଫେରେଇ ଆଣନ୍ତି।
ସେ ଯାହା କରୁଛି କରୁ, କିନ୍ତୁ ଗୋଟିଏ ଜିନିଷ କରୁ ଯେ ଯାହା ବି କରୁଛି ସମର୍ପି ଦେଇକି ତାଙ୍କରି ଚରଣରେ ସେ କରୁ। ସିଏ ଜାଣିବନି, ସମାଜ ଜାଣିବନି, କେହି ଜାଣିବନି, ଦିନେ ସେ ସମାଜ ଆଗରେ ଠିଆ ହେଇଯିବ। ଇଏ ବିଶ୍ୱାସ, ଇଏ ଦୃଢ଼ୋକ୍ତି ମନରେ ରଖିକି ଚାଲିଲେ ମଣିଷ ସମାଜ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସତପଥକୁ ଫେରିଆସିବ।
ବଢ଼ିଆ ନାଁଟିଏ ମାଙ୍କର ନାଁ ମଧ୍ୟ ମାନେ ଲିଲି। ମା ନାଁଟି କହିଲେ, ମା ଇଏ ନାଁଟି କିଏ ଦେଇଥିଲା?
ମୁଁ ଛୋଟ ତ ଥିଲି, ସେ ମୋ ବଡ଼ ଭଉଣୀ ଯିଏ ସେ ଦେଇଥିଲେ।
ମାନେ ଲିଲି ଅର୍ଥ କ'ଣ? ମାନେ ଇଏ ମୁଁ ଭାବୁଛି ଇଂରାଜୀ ନାଁଟା ନା କଇଁ, ଲିଲି ଲୋଟସ୍ ପଦ୍ମ, ଲିଲି କଇଁ।
ବଢ଼ିଆ ନାଁଟିଏ, କଇଁ ଫୁଲ ଭଳି। ମାଟି ମଧ୍ୟ ଆମର କଇଁ ଫୁଲ ଭଳି ହେଇଛନ୍ତି। ହଁ, ତେଣୁ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଗୁଡ଼ିଏ ବାର୍ତ୍ତା ଦେଲେ। ହେଲେ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭକ୍ତିଭାବ ଆପଣଙ୍କର ଜାଗୃତ ହେଲା, ଇଏ ଅନୁମାନ କେବେଠାରୁ, ସେମିତି କିଛି?
ଛୋଟବେଳୁ ଭଗବାନଙ୍କୁ, ଛୋଟବେଳୁ ମୁଁ ମୋ ବାପାଙ୍କର ପ୍ରେରଣା। ଘରେ ସବୁଦିନ ସନ୍ଧ୍ୟା ହେଲେ ଭାଗବତ ପଢ଼ା ହୁଏ। ବାପା ବି ନିଜେ ପଢ଼ନ୍ତି। ଯେତେବେଳେ ନିଜେ ନ ପଢ଼ି ପାରିଲେ ଗାଁରେ ଗୋଟେ ପିଲାକୁ ନିଯୁକ୍ତି କଲେ, ସିଏ ସବୁଦିନ ଆସିକି ସନ୍ଧ୍ୟାବେଳେ ପଢ଼େ। ଆଉ ବାପା ଆମର ସବୁଦିନ ରାତି ଶୋଇବା ପୂର୍ବରୁ ତାଙ୍କର ସବୁଠାରୁ ପ୍ରିୟ ପ୍ରାର୍ଥନା ହେଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ପ୍ରେୟାରଟି କରିଲା ପରେ ଯାଇକି ଶୁଅନ୍ତି। ତେଣୁ ମୋତେ ସେଇଟା ସବୁଠୁ ବେଶୀ ଉତ୍ସାହିତ କରିଥିଲା ଆଉ ତାଙ୍କରି ଠାରୁ ଇଏ ପ୍ରେରଣା ମୁଁ ପାଇଛି। ତାଙ୍କରି କଳାରୁ ହିଁ ମୁଁ ଭଗବାନଙ୍କୁ ମୋ ଜୀବନରେ ସବୁଠାରୁ ଶ୍ରେଷ୍ଠ ବୋଲି ମଣେ। କିନ୍ତୁ ଦୁର୍ଭାଗ୍ୟ, ମୁଁ ସେ ପଥରେ ବଢ଼ି ପାରୁନାହିଁ। ବିଶେଷ ଇଚ୍ଛା ଥିଲେ ବି, ଆଗ୍ରହ ଥିଲେ ବି ଭଗବାନ ମୋତେ ଅଧାରୁ ଅଟକେଇ ଦେଇଛନ୍ତି।
ଆଦୌ ଅଟକେଇ ନାହାନ୍ତି। ମହାପ୍ରଭୁ ଆମକୁ, ମାନେ ଆପଣଙ୍କୁ ସଦାବେଳେ ତାଙ୍କ ପାଖରେ ରଖିଛନ୍ତି। ନହେଲେ ମହାପ୍ରଭୁଙ୍କ କଥା ମନେ ପଡ଼ିଗଲେ ଆଖିରୁ ଯେ ଲୋତକ ଝରିଯିବ, ଏହା ସାଧାରଣ କଥା ନୁହେଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମନେ ରଖ।
ବହୁତ କାନ୍ଦିଛି। କାଲି ଭାବିଥିଲି ଆସିମି ବୋଲି, ଘରର କିଛି ସପୋର୍ଟ ନାହିଁ ଆସିବା ପାଇଁ, କାରଣ ସିଏ ଟିକେ ଅଲଗା ଦିଗର, ମୁଁ ଟିକେ ଅଲଗା ଦିଗର। ମୁଁ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଦିଏ ଭଗବାନଙ୍କ ପାଇଁ, କିନ୍ତୁ ଅଲଗା ଜିନିଷ ଉପରେ ମୋର କୌଣସି ନଜର ନଥାଏ। ତେଣୁ ମୁଁ କାଲି ଭାବିଥିଲି ଯିବି ଟିକେ ପୌଷ ପୂର୍ଣ୍ଣିମାରେ ଠାକୁରଙ୍କୁ ସୁନାବେଶରେ ଦର୍ଶନ କରିବି, କିନ୍ତୁ ହେଇପାରିଲାନି। କାଲି ବହୁତ କାନ୍ଦିଲି ଘରେ, ନିଜେ ନିଜେ ଘରଙ୍କର ଠାକୁର ଘରେ ସେଇଠି ଠାକୁରଙ୍କୁ ଫୁଲରେ ସଜ କରି, ଠାକୁରଙ୍କୁ କର୍ପୂର, ଚୁଆ, ଚନ୍ଦନ ସବୁ ଦେଇ ତାଙ୍କର ସ୍ନାନ କରେଇଲି, ସବୁ କଲି, କିନ୍ତୁ ମନ ବୁଝୁନଥାଏ। କାଳିଆରେ, ତୋ ପାଇଁ କାଲି ଟିକେ ତୁଳସୀ ନେଇକି ଯାଇଥାନ୍ତି, ଯାଇପାରୁନି, ତୁ ଚାହିଁଲୁନି। ତେଣୁ ମୁଁ ଚାହିଁଲେ ବି ଯାଇପାରିଲିନି ଆଜି।
ଆପଣ ଆଦୌ ମନ ଦୁଃଖ କରନ୍ତୁନି, ଆଦୌ ମନ ଦୁଃଖ କରନ୍ତୁନି। ଆପଣ କାଲି ଯଦି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତେ, ତାହେଲେ ତାଙ୍କୁ ଘରେ ପୁଣି କିଏ ସେ ଅଭିଷେକ ସଜେଇଥାନ୍ତା?
ହେଲେ ବି ମନ ବୁଝୁନି, ତା ପାଖକୁ ଆସିଲେ ଏକା ଟିକେ।
ନାଇଁ, ମୋଟେ ନୁହଁ।
ମୋତେ ଗୋଟିଏ ଦିନ ମାସରେ ମୋତେ ଟାଇମ୍ ଦେବ, ମୁଁ କେହି ମୋ ସାଙ୍ଗରେ ଆସିବା ଦରକାର ନାହିଁ, ମୁଁ ଏକା ବି ଆସିବି। କିନ୍ତୁ ପ୍ରତି ମାସରେ ମୁଁ ଆସିବି। ମୁଁ ଆସୁଛି ବି ମଧ୍ୟ, ବହୁତ ଥର ଏକା ବି ପଳେଇ ଆସୁଛି, କିନ୍ତୁ ବେଳେବେଳେ ନ ଆସିପାରିଲେ ଭାରି କଷ୍ଟ ଲାଗୁଛି। ଇଚ୍ଛା ହେଉଛି, ଯଦି ନ ଆସିପାରୁଛି ଭାରି କଷ୍ଟ ଲାଗୁଛି।
ଆଜିଠୁ ଆଉ କଷ୍ଟ ଲାଗିବନି। କାହିଁ କହିଲେ, ଆପଣ ଯେତେବେଳେ ନ ଆସିପାରୁଛନ୍ତି, ସେଇଠି ମହାପ୍ରଭୁଙ୍କ ଦୁଃଖ ଜଣେଇ ଦିଅନ୍ତୁ, ମୁଣ୍ଡିଆଟିଏ ମାରି ଦିଅନ୍ତୁ, ସିଏ ବାଟ କାଢ଼ିବେ, ସିଏ ନେଇ ଆସିବେ।
ତ କହିଲି, କାଲି ଦିନ ସାରା, ଆଜି ସକାଳ ଭୋର ପର୍ଯ୍ୟନ୍ତ ବି ଗୋଟିଏ କଥା, କାଳିଆରେ ତୁ ମୋତେ ନେଲୁନୁ, ତୁ ମୋତେ ନେଲୁନୁ, ମୁଁ ଦର୍ଶନ କରିବାକୁ ଯାଉଥିଲି, ଏମିତି ଭାବି ଭାବି ରହିଲି। ହଠାତ୍ ସକାଳୁ ଉଠିକିରି ଆସିବା କଥା କିଛି ଭାବିନଥିଲି। ପୁଅକୁ କହିଲି, ବାପା ଟିକେ ଯିବା କିରେ ପୁରୀ? ସେଠୁ କହିଲା ଚାଲ। ସେଠୁ ସାଙ୍ଗେ ସାଙ୍ଗେ ରୋଷେଇବାସ ସାରି ଦେଇକି ଫଟାଫଟ ଗାଧେଇକି ପୂଜା କରିକିରି ବାହାରିକି ପଳେଇ ଆସି।
ଦେଖିଲେ ତ, କାଲି ମୁଣ୍ଡିଆ ମାରିଲେ, ମହାପ୍ରଭୁ ଆଜି ନେଇ ଆସିଲେ। ୟାର କାରଣ କ'ଣ କହିଲେ? କାଲି ଯଦି ଆସିଥାନ୍ତେ, ଭିଡ଼ରେ ଠିଆ ହେଇକି ହୁଏତ ଭଲ ଦର୍ଶନ କରିପାରିନଥାନ୍ତେ। ଆଜି ଯେଉଁ ଦର୍ଶନ କରିବେ କାଲି
ଆସିଲେ ମୁଁ କେବେ ହେଉଛି ଠାକୁରଙ୍କ ଦର୍ଶନରେ ମୋତେ କେବେ ଉଣା କରିନାହାନ୍ତି। ମୁଁ ସବୁବେଳେ ସାହାଣ ମେଲା ଦର୍ଶନରେ ଅଧଘଣ୍ଟା 15 ମିନିଟ୍ ଲେଖାଏଁ ସେମିତି ମୁଁ ଦର୍ଶନ କରିଛି। ମୋତେ କେହି ଦିନେ ଉଠୁ କି ଘୁଚି ଯା ବୋଲି କହିନାହାନ୍ତି। ମୁଁ ବହୁତ ମନ ଖୋଲିକି ତାକୁ ଦେଖିକିରି ଯାଏ।
ବହୁତ ମନ ଖୋଲିକି ଦେଖିକି ମହାପ୍ରଭୁଙ୍କୁ ଯାଆନ୍ତି। ଇଏ ହେଉଛି ଜଣେ ଭକ୍ତର ଭଗବାନଙ୍କ ପ୍ରତି ଥିବା ଭାବ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ ଆମର ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦେବେ?
ଗୋଟିଏ ବାର୍ତ୍ତା ତ ଆଉ, ଜଗତର ନାଥ ଜଗନ୍ନାଥ କୃଷ୍ଣ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ସେଇ ଗୋବିନ୍ଦ ଚରଣରେ ସମସ୍ତେ ଆଶ୍ରିତ ହେଇଯାଅ, ସବୁ ସୁରୁଖୁରୁ ହେଇଯିବ, ସବୁ ସହଜ ସୁଲଭ ହେଇଯିବ ସମସ୍ତଙ୍କ ଜୀବନ।
ମହାପ୍ରଭୁଙ୍କ ପ୍ରତି ଯଦି ଆମେ ଭକ୍ତିର ସହ ସମର୍ପଣ ହେଇଯିବା, ଆମର ପ୍ରତ୍ୟେକ ଜୀବନ ସୁଲଭମୟ ହେଇଯିବ। ଏହା ଥିଲା ମାଙ୍କର ଏକ ସ୍ୱତନ୍ତ୍ର ଉଦାତ୍ତ ଘୋଷଣା। ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ନିଷ୍ଠା ପ୍ରଗାଢ଼ ଥାଉ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଏଇ ଯୋଉ ବାର୍ତ୍ତାଟି ଦଉଛନ୍ତି, ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ମୋ ହୃଦୟକୁ ବହୁତ ଛୁଉଁଛି ସେଇଟା। ସମସ୍ତେ ସେ ଅନ୍ତତଃ ଥରେ ପାଟିରୁ ବାହାରୁ ଅଭ୍ୟାସରେ ପଡ଼ିଯିବ। ଅଜାଣତରେ କହିଲେ ବି ମରା ମରା କହିଲେ ରାମ ହେଇଯାଏ। ସେମିତି କହୁ କହୁ ଅଭ୍ୟାସରେ ପଡ଼ିଗଲେ ମଣିଷର ଚରିତ୍ର ବି ବଦଳିଯିବ ଏଥିରେ।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସଦାବେଳେ ସଦାବେଳେ ଦେଖୁଛନ୍ତି।
ମୁଁ ସବୁ ପ୍ରୋଗ୍ରାମ ଦେଖେ। ମୁଁ ବି କାର୍ତ୍ତିକ ମାସରେ ଆସିଥିଲି, ପ୍ରାତ ଭଜନ ଆପଣଙ୍କର ଏଇଠି ଯେଉଁ ଚାଲିଥିଲା ସେଥିରେ ବି ଭାଗ ନେଇଥିଲି। ମୁଁ ପ୍ରତି ମାସରେ ପ୍ରାୟ ବି ଆସୁଛି।
ଭଜନରେ ଭାଗ ନେଇଥିଲେ, ମୁଁ ବୁଝିପାରିଲିନି ଆପଣ।
ଯୋଉ ପ୍ରାତ ଭଜନ ହଉନି, ମୁଁ ଆସିକି ଗୋଟେ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ନିଶ୍ଚିତ।
ଭୋରୁ ଆସିକିରି ଏଇଠି ଇଏ କରିଥିଲି, ଦ୍ୱାରଫିଟା, ମଙ୍ଗଳ ଆଳତୀ ଏକୁ ସବୁ ଦର୍ଶନ କରିକିରି ଯାଇଥିଲି। କିନ୍ତୁ ଇଚ୍ଛା ବହୁତ ତାର ସବୁ ଜିନିଷ ଦେଖିବା ପାଇଁ, ସବୁଥିରେ ଭାଗ ନେବା ପାଇଁ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଗାଆନ୍ତି ବସିକି?
ଭଜନ ମୁଁ ଗାଏନି, ମୋର କିଛି କଣ୍ଠ ନାହିଁ, ସ୍ୱର ନାହିଁ। ମୋତେ ଯାହା ଭଗବାନ ଦେଇଛନ୍ତି ମୁଁ ସେଇଥିରେ ତାଙ୍କର ରାମଚରିତ ମାନସ, ଭାଗବତ, ଗୀତା ଏକୁ ସବୁ ପଢ଼େ। ଜଗନ୍ନାଥ ସ୍ତୁତି ଏଗୁଡ଼ାକ ସବୁ ମୁଁ ପଢ଼େ। ଯେଉଁଠି ପାରାୟଣ ହୁଏ ରାମଚରିତ ମାନସର, ଯାଏ ସେଠି ପାରାୟଣ ପଢ଼େ।
ଗୋଟେ ବଢ଼ିଆ କଥା ମା କହିଲେ, ରାମାୟଣ, ଭାଗବତ, ଗୀତା, ବାସ୍ତବରେ ତିନୋଟି ମହାନ ଗ୍ରନ୍ଥକୁ ମା ଆଗ୍ରହ କରିଛନ୍ତି। ଯେଉଁଠି ରାମଚରିତ ମାନସ ଇତ୍ୟାଦି ପାରାୟଣ ହୁଏ ସେଠିକି ଯାଆନ୍ତି। ତେଣୁ ନିଶ୍ଚିତ
ଚୈତ୍ର ମାସରେ ତ ହୁଏ ସବୁଠି। ପଣା ସଂକ୍ରାନ୍ତି ବେଳକୁ ମୁଁ 7 ଦିନ ଯେମିତି ହେଲେ କରିବାକୁ ବହୁତ ଚେଷ୍ଟା କରେ। ଯେତେବେଳେ ନ ହେଇପାରେ 2 ଦିନ ହଉ, ଦିନଟା ହେଲେ ବି ମୁଁ ଯାଇକିରି କେଉଁଠି କରେ, ନହେଲେ ମୋତେ ମନ ବୁଝେନି।
ବହୁତ ବଢ଼ିଆ କଥା ମାଆଙ୍କଠୁ ଶୁଣିବାକୁ ମିଳିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଆସୁଥାନ୍ତୁ, ଯେବେ ବି ଆସିବେ ଏ ଚ୍ୟାନେଲ ଆପଣମାନଙ୍କର। ଇଏ ଚ୍ୟାନେଲର ମାନେ ଆମର ସିଓ ଯିଏକି ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍, ଇଏ କେବେ କୁହନ୍ତିନି ଯେ ଏଇଟା ଆମ ଚ୍ୟାନେଲ।
ମୁଁ ଜାଣିଛି, ମୁଁ ବି ସେଇଟା ହୃଦୟଙ୍ଗମ କରୁଛି। ଏ ଚ୍ୟାନେଲ ଜନସାଧାରଣଙ୍କର, ଜଗନ୍ନାଥ ସମାଜକୁ ଗୋଟେ ବାର୍ତ୍ତା ଦେଇକି ଏଇଟା ପଠାଉଛନ୍ତି ଏଇ ଚ୍ୟାନେଲଟାକୁ। ତେଣୁ ଏକୁ ଯିଏ ଯେତିକି ଗ୍ରହଣ କରିପାରିବ। ରାତି ପାହିଲେ ତମକୁ ସେ ମନେ ପକେଇ ଦଉଛନ୍ତି, ଉଠ ଜାଗ। ଯିଏ ନ ଜାଗି ପାରିଲା ସିଏ ଅନ୍ଧାରରେ ରହିଗଲା। ଯିଏ ଜାଗିବାକୁ ପ୍ରୟାସ କଲା, ଭଗବାନ ତାକୁ ପୁରା ସ୍ୱଚ୍ଛ ଆଲୋକକୁ ଆଣି ଆସିବେ।
ବଢ଼ିଆ କଥା ମା କହିଲେ, जो जागते वो पावते, जो सोवते वो रोवते, जो सोवते वो खोवते भी है। ତେଣୁ ଜାଗିଲେ ପାଇବ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆମେ ଶୁଣୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଭଦ୍ରକରୁ ଆସିଛି। ମୋ ନାଁ ହେଉଛି ସତ୍ୟାନନ୍ଦ ମଲ୍ଲିକ। ନମିତା ଅଗ୍ରୱାଲଙ୍କ ଆଗେ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଭାରତବର୍ଷ ବା ପୃଥିବୀରେ ଯେଉଁ ଯେଉଁ ପ୍ରକାର ଏ ଚ୍ୟାନେଲଟି ବିଜ୍ଞାପନ ନାହିଁ, କିଛି ନାହିଁ, ଜୟ ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଚାଲିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର।
ଜୟ ଜଗନ୍ନାଥ ଟିଭି ବିଷୟରେ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କର। ଏବେ ସାର୍ କହିବାକୁ ଚାହୁଁଛନ୍ତି, ମୁଁ ଖାଲି ରଖିଦେଲି।
ମୋର ସୁଗାର ହେଇଥିଲା ଏବେ ଗୋଟେ ମାସ ପୂର୍ବରୁ। ମୁଁ ପ୍ରଭୁଙ୍କୁ ଡେଲି ଗାଧାଏ, ନିର୍ମାଲ୍ୟ ପାଏ। ମୁଁ ଆସେ ତ ପୁରୀ ପ୍ରାୟ ସମୟ।
କ'ଣ କହିଲେ? ବଢ଼ିଆ କଥା, ଆପଣମାନେ ମନେ ରଖନ୍ତୁ। ମୁଁ ଏଇଠି ବାଧ୍ୟ ହେଇକି ଟିକେ ରୋକିଦେଲି। କାହିଁ କହିଲେ, ଗାଧେଇ ସାରିଲା ପରେ ଆପଣ କ'ଣ କରନ୍ତି?
ମୁଁ ନିର୍ମାଲ୍ୟ ପାଇଁ ଜୟ ଜଗନ୍ନାଥ ଡାକେ, ମହାପ୍ରଭୁ ଲକ୍ଷ୍ମୀଙ୍କୁ ଡାକେ।
ଆଜ୍ଞା, ମନେ ରହିଲା ତ ସାର୍ କ'ଣ କରନ୍ତି ଆଉ କ'ଣ କହିଲେ? ପ୍ରତ୍ୟେକ ଓଡ଼ିଆମାନଙ୍କର ଏହା କୋଠ ସମ୍ପତ୍ତି ହେବା ଦରକାର। ସ୍ନାନ ସରିଗଲା, ଆପଣ ଟିକେ ନିର୍ମାଲ୍ୟ ତୁଣ୍ଡରେ ପାଇ ନିଅନ୍ତୁ, ଦିନ ଯାକ ମହାପ୍ରସାଦ ଭୋଜନ କଲା ଭଳି ଅନୁଭବ ହେବ। ଆପଣ ସେଣି ଯାହା ଖାଉଛନ୍ତି ଖାଆନ୍ତୁ, କିଛି ଚିନ୍ତା ନାହିଁ। ଗାଧେଇ ସାରିଲା ପରେ ଆପଣଙ୍କର ପ୍ରଥମ ଖାଦ୍ୟ ହେଉ ନିର୍ମାଲ୍ୟ, ଯାହା ସାର୍ କରନ୍ତି। ଆଜ୍ଞା ସାର୍।
ମୋ ଠାକୁରଙ୍କୁ ତ ଡାକେ, ପ୍ରଭୁ ତ ଆଶିଷ ମୁଁ। କିନ୍ତୁ ମୋର ଗୋଟେ ମାସ ପୂର୍ବରୁ ମୋର ଟିକେ ଦେହ ଖରାପ ହେଲା। ଡକ୍ଟର କହିଲେ ଯେ ତୁମର ଟିକେ ସୁଗାର ଜଣାପଡ଼ୁଛି। ସୁଗାର ଟେଷ୍ଟ କରିସାରିଲା ପରେ ମୁଁ କହିଲି, ପ୍ରଭୁଙ୍କୁ ଡାକିନି, ପ୍ରଭୁ ଇଏ କାହିଁକି ମୋତେ ବିଡ଼ମ୍ବନା କଲେ? ମୁଁ କହିଲି, ପ୍ରଭୁ, ଏ ମାସକ ଔଷଧ ଖାଇସାରିଲା ପରେ ମୋର ଯଦି ସମ୍ପୂର୍ଣ୍ଣ ଭଲ ହେଇଯାଏ, ମୁଁ ଆପଣଙ୍କୁ ସେଇଦିନ ଯାଇକି ଆପଣଙ୍କୁ ଦେଖା କରିବି। ଯେତେ କଷ୍ଟ ହଉ, ଯେତେ ବାଧା ହଉ, ଯେତେ ବନ୍ୟା ବାତ୍ୟା ମରୁଡ଼ି ଯାହା ହେଲେ ବି ସୁଦ୍ଧା ମୁଁ ଯାଇକି ଠାକୁରଙ୍କ କତିରେ ପହଞ୍ଚିବି। କିନ୍ତୁ ଯାହା ହଉ, ମୋର ଆରୋଗ୍ୟ ମେଡ଼ିକାଲ ସାର୍ଟିଫିକେଟ୍ ଆରୋଗ୍ୟ ଲାଭ କଲି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଆସିଛନ୍ତି। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରନ୍ତୁ। ପରିଶେଷରେ ସେ ଗୋଟିଏ ଶ୍ରେଷ୍ଠ ବାର୍ତ୍ତା ଆପଣ ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଦେବେ?
ସମସ୍ତଙ୍କୁ ତ ଜଗନ୍ନାଥ, ଜଗନ୍ନାଥ ଏଇ ପୃଥିବୀ ସାରାର ବଡ଼ ଠାକୁର। ଏଇ ଯେଉଁ କରୋନା ଆସୁଛି, ମହାମାରୀ ଆସୁଛି, ଜଗନ୍ନାଥ ସମସ୍ତଙ୍କୁ ଆରୋଗ୍ୟ କରୁ, ଏହା ହିଁ ଜଗନ୍ନାଥଙ୍କ କତିରେ ମୋର ପ୍ରାର୍ଥନା।
କରୋନା ଆସୁଛି, ମହାମାରୀ ଆସୁଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ଏହା ହିଁ ପ୍ରାର୍ଥନା। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ
ଭୁବନେଶ୍ୱରରୁ ଆସୁଛି। ଆମ ଘର ହେଉଛି ଓଳସିଂ।
ପଦ୍ମଚରଣ ସାହୁ ଆସିଛନ୍ତି ଭୁବନେଶ୍ୱରରୁ ଆଜ୍ଞା।
ଆଜ୍ଞା, ଆମ ଘର ହେଉଛି ଓଳସିଂ।
ମହାପ୍ରଭୁଙ୍କୁ ଦର୍ଶନ ଆଗରୁ କେବେ କରିଥିଲେ, ଆଜି
ପିଲାବେଳୁ ଆସୁଛି ଏଠି ଦର୍ଶନ କରିବାକୁ।
ବର୍ଷକେ ଥରେ, ଦିଥର, ତିନିଥର?
ମୁଁ ପ୍ରତି ମାସେ 2 ମାସରେ ଏମିତି ଥରେ ଆସେ।
ଇଏ ମୋଠୁ ବହୁ ଆଗରେ ଅଛନ୍ତି। ମୁଁ ବର୍ଷକେ ଥରେ, ଦିଥର, ତିନିଥର ଏମିତି କହିଦେଉଥିଲି, କିନ୍ତୁ ସେ କହିଲେଣି ପ୍ରତି ମାସରେ। ମାନେ ଚିନ୍ତା କରନ୍ତୁ, ଭଗବାନ କେମିତି ଭକ୍ତକୁ ଟାଣି ଆଣୁଛନ୍ତି। ଆଉ ଭକ୍ତ
ଯେତେବେଳେ ବଡ଼ଦାଣ୍ଡରେ ବାଲି ପଡ଼ିଥିଲା, ବାଲି ଥିଲା, ସେ ସେଇ ଦିନଠୁ ମୁଁ ଆସୁଛି। ପିଲାବେଳେ ଲୁଚିକି ବେଳେବେଳେ ପଳେଇ ଆସେ ପିଲାବେଳୁ।
ଆପଣ ଲୁଚିକି ପିଲାବେଳେ ପଳେଇ ଆସନ୍ତି? ଘରେ କେହି କିଛି କହନ୍ତି?
ଘରେ ମୋର ମା ନଥିଲା, ବାପା ଥିଲେ। ବାପା ଯାଆନ୍ତି ହାଟକୁ, ମୁଁ ସେଇ ସମୟରେ ଲୁଚିକି ପଳେଇ ଆସେ।
ଖୋଜନ୍ତିନି ଘରେ?
5ଟା ବେଳକୁ ଯାଇକି ପହଞ୍ଚିଯାଏ ଘରେ ଫେରେ ଆଉ।
ଦେଖିଲେ, ଏଭଳିଆ ଜଗନ୍ନାଥ ପ୍ରେମୀ କୋଉଠି ମିଳିବେ କହିଲେ? ଆଚ୍ଛା, ଏମିତି କାହିଁକି ଆପଣ ଲୁଚିକି ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି?
ସିଏ ଜାଣିଥିବ, ସିଏ ଜାଣିଥିବ କ'ଣ ପାଇଁ ସେ ଆଣେ। ସେ ତ ଆସିଲା ବେଳେ ଟିକେ ଭୟ କରେ ପିଲାବେଳେ, ମୁଁ କାଳେ ଯାଇପାରିବି କି ନପାରିବି, ଏମିତି ହେଇକି ଆସେ। କିନ୍ତୁ ଆସିକି ପଳାଏ ଆସିକିରି।
କେବେ ମହାପ୍ରଭୁଙ୍କୁ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ମୁଁ ବହୁତ ଥର ଡାକିଛି, ନିଶ୍ଚିତ ଶୁଣିଛନ୍ତି।
ଆଗକୁ ଆଶା କରୁଛି କି ଆପଣ ଏମିତି ଯେତେବେଳେ ଦୁଃଖ ସୁଖ ମହାପ୍ରଭୁଙ୍କୁ ଦୁଃଖ ଜଣେଇ ଶୁଣି।
ଫ୍ୟାମିଲି ଧରିକି ଆସିଥିଲୁ ଏବେ 4-6 ମାସ ତଳେ। ଗଲାବେଳକୁ ରାତି 9:30 ହେଇଗଲା, ଗାଡ଼ି ଫାଡ଼ି କିଛି ମିଳିଲାନି। କ'ଣ କରିବୁ କ'ଣ କରିବୁ, ସେଠୁ ଆସିକି ମାଉସୀ ମା ମନ୍ଦିରଠି ବସିଲୁ। ସେ କହିଲେ, ପ୍ଲାନ୍ କଲେ, ଚାଲ ଯିବା ଭାରି ଜଗନ୍ନାଥ ମନ୍ଦିର ପାଖକୁ, ସେଇଠି ବସିବା। ଗାଡ଼ିବାଲା ବି ସବୁ ମନା କଲେ, କ'ଣ କରିବା, ଜଗନ୍ନାଥଙ୍କୁ ଡାକିଲେ। ଗାଡ଼ିବାଲା ଗୋଟେ ମଙ୍ଗିଗଲା, ଗୋଟେ ଟାଟା ଆସି ମଙ୍ଗିଗଲା, କହିଲା ହଁ ଯିବି।
ଯେତେବେଳେ ଆପଣ ମନ କରିଛନ୍ତି ଏମିତି ମହାପ୍ରଭୁଙ୍କୁ ଆସି ଦର୍ଶନ କରିବା ପାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁ ଭଲ ପାଉଥିବେ, ଯେତେବେଳେ ମହାପ୍ରଭୁଙ୍କ କଥା ମନେ ପଡ଼ୁଛି ଆସିକି ଦର୍ଶନ କରୁଥିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁ କହିବେ। ହଁ।
ଢେଙ୍କାନାଳ ପରଜଙ୍ଗରୁ ଆସିଥିଲି।
ଆଦିତ୍ୟ ବାରିକ, ବଢ଼ିଆ ନାଁଟିଏ। ଆଚ୍ଛା ଆଦିତ୍ୟ ବାବୁ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ବହୁତ ଥର ଆସିଲିଣି, ମ୍ୟାକ୍ସିମମ୍ 20-25 ଥର ଆସିଲିଣି।
ଏବେ ଜଷ୍ଟ ୟା ପୂର୍ବରୁ?
ଏବେ 2 ମାସ ତଳେ ଆସିଥିଲି।
ଏବେ 2 ମାସ ତଳେ ଆସିଥିଲ, ମହାପ୍ରଭୁଙ୍କୁ ଦର୍ଶନ କଲ, ପୁଣି ଏବେ କାହିଁକି ଏମିତି ମନ ବଳିଗଲା?
ଜଗାକୁ ଯେତେ ଦର୍ଶନ କଲେ ବି ମନ ବଳୁନି।
ଆଉ କାହିଁ ଯାଉଛ ଗାଁକୁ, ରହିଯାଉନ ପୁରୀରେ?
କ'ଣ କରିବା ଆଜ୍ଞା।
ରହିବନି ନା କ'ଣ?
ରହିବାର ତ ବହୁତ ଇଚ୍ଛା ଅଛି, କିନ୍ତୁ ପରିବାରକୁ ନେଇକି ରହିପାରୁନି ଆଉ।
ପରିବାରଟି ପୁଣି ସେପଟେ ଟିକେ ଜଞ୍ଜାଳ ଅଛି ନା। ଆଚ୍ଛା।
ଯେତେ ବି ଦର୍ଶନ କଲେ ମାନେ ମନ ଭରୁନି।
ପୁରୀରେ ରହିଯାଅ ବୋଲି ମୁଁ ସିନା କହିଦେଲି, ଏଇଟା ଏତେ ସହଜ କଥା ନୁହଁ ଖାଲି ପୁରୀରେ ରହିଯାଅ, ଯିଏ ଯୋଉଟା ଆସିବେ ଏନା ଘର ଦ୍ୱାର ଛାଡ଼ିଲେ ପୁରୀରେ ରହି ନା, ତା ନୁହେଁ। ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଏଇଭଳି ଯେଉଁ ଭାବ, ଇଏ କେବେଠାରୁ ଆପଣଙ୍କର ଆରମ୍ଭ?
ମୋର ଆଜ୍ଞା ପିଲା ବେଳୁ, ମାନେ ପିଲା ଦିନରୁ ସେ ପୁରୀ ଆସିବାକୁ ବହୁତ ଇଚ୍ଛା। ତ ତା ବିଷୟରେ ଯେତିକି ଚେଷ୍ଟା ପାରୁଛି, ବର୍ଷକୁ 4 ଥର 5 ଥର ବି ପଳେଇ ଆସୁଛି।
ମହାପ୍ରଭୁଙ୍କୁ କୋଉ ଭାବରେ ଦେଖ?
ଭକ୍ତ ଆଉ ଭଗବାନଙ୍କ ଯେଉଁ ଭାବ ସେଇଟା।
ଭକ୍ତ ହିସାବରେ ସେ ଦେଖନ୍ତି ଭଗବାନଙ୍କ, ମାନେ ମହାପ୍ରଭୁ ତ ମହାପ୍ରଭୁ, ଇଏ ବି ଗୋଟେ ସତ କଥା। ଏମିତି କେବେ ଦୁଃଖ ଜଣେଇଛ, ମହାପ୍ରଭୁ ଶୁଣିଛନ୍ତି? ଡେରିରେ ଟିକେ ଶୁଣିଛନ୍ତି, କିନ୍ତୁ ଶୁଣିଛନ୍ତି?
ବହୁତ ଥର ଜଣେଇଛି, ବହୁତ ଥର ଜଣେଇଛି। ଆଉ
କ'ଣ ସେ ଘଟଣା, ରୋଚକପୂର୍ଣ୍ଣ ଘଟଣା ଟିକେ କହିବେ?
ସେମିତି ଘର ପରିବାର ନେଇକି ବହୁତ ଥର ଭଗବାନ ମୋ କଥା ଶୁଣିଛନ୍ତି।
ବହୁତ ଥର ଭଗବାନ ମଧ୍ୟ ତାଙ୍କ କଥା ଶୁଣିଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କୁ କିଛି ଜଣେଇବାକୁ ଆସିଛି, ଆଶା ଲାଗୁଛି ଶୁଣିବେ?
ଲାଗୁଛି ଶୁଣିବେ। କ'ଣ ମାନେ ସେ କାହାକୁ କେବେ ବି ନିରାଶ କରିନାହାନ୍ତି, ଆଜି ବି ନିରାଶ କରିବେନି ବୋଲି ମୋର ଆଶା ଓ ବିଶ୍ୱାସ।
This point note is your honour. କେବେ ବି କାହାକୁ ମହାପ୍ରଭୁ ନିରାଶ କରିନାହାନ୍ତି, ଆଜି ବି ମଧ୍ୟ ନିରାଶ କରିବେନି। ଇଏ ହେଉଛି ଭକ୍ତର ଗୋଟେ ଦୃଢ଼ ଭାବନା। ଆଚ୍ଛା, ଯେତେବେଳେ ନ ଆସିପାର ସେତେବେଳେ କେମିତି ଲାଗେ?
ମନ ବହୁତ ବ୍ୟାକୁଳ ହୁଏ ଯେ ଜଗାକୁ ଟିକେ ଦର୍ଶନ କରିବି।
ବାଡ଼େଇ ଛାଟି ହୁଏ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ?
ସେ ମୋବାଇଲରେ ପ୍ରାୟତଃ।
ବଢ଼ିଆ ଜିନିଷ, ଗୋଟେ ମିଛ ଯନ୍ତ୍ର ରଖିଛନ୍ତି, ମୋବାଇଲଟେ ରଖିଛ, ଭଲ ବଡ଼ ମୋବାଇଲଟେ, ତା ଦେହରେ ଦେଖ। କୋଉଟା କୋଉ ପ୍ରୋଗ୍ରାମ ବେଶୀ ଦେଖ?
ସେ ଜୟ ଜଗନ୍ନାଥର ନ୍ୟୁଜ୍ ଗୁଡ଼ାକ ପ୍ରାୟତଃ ଦେଖେ।
ଜୟ ଜଗନ୍ନାଥ ଆଉ ନ୍ୟୁଜ୍, ଏମିତି ଜୟ ଜଗନ୍ନାଥ ଆଉ ନ୍ୟୁଜ୍ ଦୁଇଟା ଯାକ ମିଶେଇକି ଦେଖୁଥାଅ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଖାଲି ଧନ୍ୟବାଦ କରି ଛାଡ଼ିଦେବିନି, ଆମର ତମର ସାଙ୍ଗମାନେ ସବୁ ଅଛନ୍ତି, ସାରା ଜଗତବାସୀ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବ?
ସମସ୍ତଙ୍କୁ ଏତିକି ଜଣାଉଛି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାନ୍ତୁ। ଜଗନ୍ନାଥ କାହାକୁ କେବେ ନିରାଶ କରିନାହାନ୍ତି କି ଭବିଷ୍ୟତରେ କେବେ କରିବେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଆପଣମାନେ ଭକ୍ତମାନଙ୍କର କାର୍ଯ୍ୟକ୍ରମକୁ ଦେଖୁଥିଲେ, ଅନୁଭୂତି ଶ୍ରବଣ କରୁଥିଲେ, ସେମାନଙ୍କର ମନର କଥାକୁ ମଧ୍ୟ ଶୁଣୁଥିଲେ। କିଏ କାନ୍ଦି।